ଶ୍ରୀକ୍ଷେତ୍ର ନିବାସୀ ଠାକୁର ରାଜାଙ୍କର ପୂଜ୍ୟ ରାଜଗୁରୁ ବାବା ମାଧବାନନ୍ଦ, ବାବା ରାଘବାନନ୍ଦ, ବାବା ପ୍ରେମାନନ୍ଦ।
ପ୍ରଣାମ ବାବା।
ବାବା।
ସର୍ବାରିଷ୍ଟ
ଦୀର୍ଘାୟୁ ହୁଅ।
କିନ୍ତୁ ବାବା, ଆପଣମାନେ ଆମ ଘରେ?
ତୁମ୍ଭେ ଭାଗ୍ୟବାନ ବାବା, ତୁମ୍ଭେ ଭକ୍ତ ଶ୍ରେଷ୍ଠ। ତା ହେଇନଥିଲେ ମହାପ୍ରଭୁ ତୁମ୍ଭ ଘରକୁ ଆମ୍ଭକୁ ପ୍ରେରିତ କରିନଥାନ୍ତେ। ସ୍ୱପ୍ନରେ ସେ ଠାକୁର ରାଜାଙ୍କୁ କହିନଥାନ୍ତେ ସେ ତୁମ୍ଭ ଘରେ ଅବସ୍ଥାନ କରୁଛନ୍ତି ବୋଲି।
ଏ କଥା ଠାକୁର ରାଜା କହିଲେ?
ନାଇଁ, ସ୍ୱପ୍ନରେ ଏ କଥା ନିଶ୍ଚୟ ସତ୍ୟ ନା ବତ୍ସ?
ବାବା।
ଧନ୍ୟ ଧନ୍ୟ ତୁମେ ଭକ୍ତ ଶ୍ରେଷ୍ଠ, ଯେତେ ପାଣି ଛିଞ୍ଚିଲେ ବି କମ୍ ପଡ଼ିବ ବତ୍ସ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସ୍ୱପ୍ନରେ କହିଛନ୍ତି, ସେ ତୁମ୍ଭ ଘରେ କାଠରେ ନୁହେଁ କି ସ୍ୱର୍ଣ୍ଣରେ ନୁହେଁ, ଅଷ୍ଟଧାତୁରେ ନିର୍ମିତ ପ୍ରତିମା ରୂପରେ ଅବସ୍ଥାପିତ କରୁଛନ୍ତି,
ଯାହାକି ତୁମ ଘର ପ୍ରତି ବିପଦ ସୃଷ୍ଟି କରୁଛି। ମହାପ୍ରଭୁଙ୍କୁ ଚୋରେଇ ନେବା ପାଇଁ କିଛି କଳା ପାହାଡ଼ ଏବେ ବି ମନ୍ତ୍ରଣାରତ।
ସେଇ ମୂର୍ତ୍ତି ପାଇଁ ସେ କଳାପାହାଡ଼ ମାନେ ତୁମ୍ଭ ପ୍ରତି ଘୋର ଅତ୍ୟାଚାର କରୁଛନ୍ତି।
କୁହନ୍ତୁନି ବାବା, କୁହନ୍ତୁନି। ସେ କଳା ସାଆନ୍ତ ପାଇଁ ଆମେ ବାପ ପୁଅ ଝିଅ ବହୁତ କଷ୍ଟ ପାଇଲୁଣି।
ଭକ୍ତ ସବୁବେଳେ କଷ୍ଟ ପାଏ ବତ୍ସ। କଷ୍ଟ ପାଇଥିଲେ ବଳରାମ, କଷ୍ଟ ପାଇଥିଲେ ଦୀନକୃଷ୍ଣ, ଦାସିଆ ବାଉରୀ, ସାଲବେଗ। ହେଲେ ସେମାନେ ଭକ୍ତ ଶ୍ରେଷ୍ଠ, ଅମର ହେଇ ରହିଗଲେ। ତୁମେମାନେ ବି ଭକ୍ତ ଶ୍ରେଷ୍ଠ, ଅମର ହେଇ ରହିବ। କାହିଁକି ନା ପ୍ରଭୁ ଜଗତର ନାଥ ଜଗନ୍ନାଥ ଏକଥା ବି ସ୍ୱପ୍ନରେ କହିଛନ୍ତି, ସେ ତୁମ୍ଭମାନଙ୍କୁ ଯନ୍ତ୍ରଣାରୁ ମୁକ୍ତି ଦେଇ ତୁମ୍ଭ ଘର ଛାଡ଼ି ଶ୍ରୀକ୍ଷେତ୍ର ନିବାସୀ ହେବେ, କଳ୍ପବଟ ମୂଳେ ରହିବେ।
ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ କାଳିଆ ସାଆନ୍ତ, ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ।
ଯାଅ ବାବା, ନେଇ ଆସ, ଯାଅ।
ବାବା, ଚାଲ, ସେ ମୂର୍ତ୍ତିକୁ ଆଣି ଏଇ ବାବାଙ୍କୁ ଦେଇଦେବା।
ହଁ, ଯା ଯା ଯା, ନେଇ ଆ, ଯା।
ହଁ ବାବା।
क्या ଭାଇ, କଣ ହେଇଛି? କାହା କଣ ଦେଇଦେବୁ ବୋଲି କହୁଛୁ?
ଏ ରାଧା, ତୁ ଠିକ ସମୟରେ ପହଞ୍ଚି ଯାଇଛୁ। ଦେଖ, ଆମ ଘରୁ କିଏ ଆସିଛନ୍ତି। ପୁରୀରୁ ଆସିଛନ୍ତି, ଠାକୁର ରାଜା ପଠେଇଛନ୍ତି।
ଆମ କଳା ସାଆନ୍ତ ପାଇଁ ଆଉ ଚିନ୍ତା ନାହିଁ ଲୋ ମା, ସେ ତା ଜାଗାକୁ ଚାଲିଯିବ। ହଁ ଅଜୁ।
ବାବା।
ଯା ଯା, ନେଇ ଆ, ଯା।
ଯାଅ ବାବା, ଯାଅ।
क्या ଭାଇ, ତାମାନେ ତୁ କଣ ଚାହୁଁଛୁ ଆମ କଳା ସାଆନ୍ତ ପାକିସ୍ତାନ ଚାଲିଯାଉ?
ରାଧା।
ତୁମ୍ଭେ ଏ କ'ଣ କହୁଛ କନ୍ୟା? ତୁମ୍ଭେ କ'ଣ ଆମ୍ଭକୁ ଦେଖି ଜାଣିପାରୁନ ଆମ୍ଭେମାନେ ସବୁ କିଏ?
ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଆମେ। ଆମ ବେଶ ପୋଷାକ ତମେ ଦେଖ କନ୍ୟା।
ବେଶପୋଷାକ ଦେଖିଲେ ସବୁ କିଛି ଯଦି ଜାଣି ହୁଅନ୍ତା, ତାହେଲେ ସେଦିନ ବୁଢ଼ୀ ଅସୁରୁଣୀ କବଳରେ ବିଚରା ରଜା ପୁଅଟା ପଡ଼ିନଥାନ୍ତା। ଯୋଉ ବୁଢ଼ୀ ଅସୁରୁଣୀ ସେଦିନ ମୋହିନୀ କନ୍ୟା ବେଶ ଧାରଣ କରି ରଜା ପୁଅକୁ ମୋହଗ୍ରସ୍ତ କରିଥିଲା।
ତାମାନେ ଆମେ କ'ଣ ମାୟାବୀ? ଦେଖ କନ୍ୟା, ଏ କଣ୍ଟ୍ରୋଭର୍ସିକି ଆମେ ଜମା ଭଲ ପାଉନା। ଏଇ ଯୋଉ କଣ୍ଟ୍ରୋଭର୍ସି ଚାଲିଛି ସବୁ ଭଣ୍ଡ ବାବାମାନଙ୍କର କଳା କାରନାମା। ପ୍ରକୃତରେ ଯିଏ ବାବା ସେ ଭଣ୍ଡ ନୁହଁ, ଆଉ ଯିଏ ଭଣ୍ଡ ସେ ବାବା ନୁହଁ। ଆମ ଭଳି ସାଧୁସନ୍ଥମାନଙ୍କୁ ଏଭଳି କହିବାଟା ଘୋର ଅପମାନ।
ସେଦିନ ଯେମିତି ପ୍ରଭୁ ରାମଚନ୍ଦ୍ର ସୁନା ହରିଣ ଆଉ ମାରିଚ ରାକ୍ଷସ ଭିତରେ ଫରକଟା ନ ଜାଣିପାରି ସୀତାମାତାଙ୍କୁ ହରେଇଥିଲେ, ଆଜି ଯେ ଠିକ୍ ସେମିତି ଆମେ ଆମ କଳା ସାଆନ୍ତଙ୍କୁ ନ ହରେଇବୁ, ତାର ଗ୍ୟାରେଣ୍ଟି କିଏ ଦବ?
ତାହେଲେ ତମେ କଣ ଚାହୁଁଛ କନ୍ୟା?
ପ୍ରମାଣ। ଆପଣମାନେ ଶ୍ରୀକ୍ଷେତ୍ର ନିବାସୀ ହିନ୍ଦୁ ନୈଷ୍ଠିକ ବ୍ରାହ୍ମଣ ଧର୍ମବାଦୀ ବୋଲି ପ୍ରମାଣ ଦରକାର।
ରାଜି, ଆମେ ଶ୍ରୀକ୍ଷେତ୍ର ନୀଳାଚଳ ନିବାସୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ, ବ୍ରହ୍ମଜ୍ଞାନୀ ବୋଲି ଆମେ ତମକୁ କି ପ୍ରମାଣ ଦବୁ କନ୍ୟା?
ନା, ସେମିତି କିଛି ନାହିଁ, କେବଳ କେତେ ଗୁଡ଼ାଏ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେବାକୁ ହବ।
ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ କନ୍ୟା।
ପଚାର, ଅନୁମତି ଦେଲୁ, କ'ଣ ପଚାରିବା କଥା ପଚାର।
ସପ୍ତାହକ 7 ଦିନ, କିନ୍ତୁ ଏଇ 7 ଦିନ ଭିତରେ ପ୍ରତ୍ୟେକ ଗୁରୁବାର ଦିନ ହିନ୍ଦୁ ଶାସ୍ତ୍ର ଅନୁସାରେ ହିନ୍ଦୁ ଦମ୍ପତି ପରସ୍ପରକୁ ସ୍ପର୍ଶ କରିବା ନୀତି ବିରୁଦ୍ଧ କାହିଁକି?
ବାବା, ବାବା, ଇଏ କଣ?
ଆଜ୍ଞା?
କନ୍ୟା ପ୍ରଶ୍ନ ଶୁଣି ଆପଣ ଏମିତି ମୁହଁ ବୁଲେଇ ଦଉଛନ୍ତି।
ଆପଣ ମତେ କାହିଁ ପଚାରୁଛନ୍ତି? ଆସିଲା ବେଳକୁ ଟେକିକି ରଖିଛ, ତଳକୁ ପକାଅ। କନ୍ୟା ଯେତେବେଳେ ପ୍ରଶ୍ନ କଲେ, ତମେ ତ ବଡ଼ ସୁନ୍ଦର ଭାବରେ କନ୍ୟାଙ୍କୁ କହିଦେଲ, ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ କନ୍ୟା। ଆଉ ବାବା ପ୍ରେମାନନ୍ଦ ତାଙ୍କର ହାତ ପୁରେଇ ଭିତରେ କଣ ଅଣ୍ଡାଳୁଛନ୍ତି, ସିଏ ବି ତାଙ୍କର ଭାବରେ କହିଦେଲେ, ପଚାର, ଅନୁମତି ଦେଲୁ, ପଚାର। ଆଉ ସେ ପଚାରିଲେ ତୁମେ ଉତ୍ତର ଦବ, ମତେ କାହିଁ ପଚାରୁଛ?
ନାଇଁ ବାବା, କଥା କଣ କି, ପ୍ରେମାନନ୍ଦ ତ ତାଙ୍କର ସାଧନାରେ ଅଛନ୍ତି। ତା ଛଡ଼ା ମୁଁ ତ ବୃଦ୍ଧ ହେଲେଣି, ମୋର ସବୁ ବିସ୍ମରଣ ହେଇଗଲାଣି, କିଛି ଆସୁନି ଆଉ।
ପାଚିଗଲାଣି ଆଉ।
ଆପଣ ସୁସ୍ଥ ଅଛନ୍ତି, ସମସ୍ତ ଶାସ୍ତ୍ର ଅଧ୍ୟୟନ କରିଛନ୍ତି।
ହଁ, ସବୁ ଗ୍ରନ୍ଥ।
କନ୍ୟା ଉତ୍ତର ଆପଣ ଦଉନାହାନ୍ତି।
କିଛି ନାହିଁ, କିଛି ନାହିଁ। ମାନେ ମୋ କଥା କ'ଣ ବୁଝିପାରୁଛ ନା ନାହିଁ? ଯେତେ ଗ୍ରନ୍ଥ ଅଛି ସବୁ ଗ୍ରନ୍ଥ ଉପରେ ବାବା ମାଧବାନନ୍ଦଙ୍କର ଦଖଲ ଅଛି।
ହଁ।
କିନ୍ତୁ କଥା ହେଉଛି କ'ଣ କି, କନ୍ୟା ଯେଉଁ ପ୍ରଶ୍ନ କରୁଛନ୍ତି ସେ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଚାହୁଁନାହିଁ।
କାହିଁକି?
କାହିଁକି ପଚାରିଲେ କହିବି ନା ଆଉ। ମୁଁ ଏଇଥିପାଇଁ ଦେବା ପାଇଁ ଚାହୁଁନି, ସେ ପ୍ରଶ୍ନ ଅତ୍ୟନ୍ତ ସରଳ।
ଓହୋ,
ବୁଝିହେଉଛି? ତେଣୁ ଆମ ଭଳି ଜ୍ଞାନୀ ଗୁଣୀ ଜ୍ଞାନର ପୁଙ୍ଗବମାନଙ୍କୁ ଏଭଳି ସରଳ ପ୍ରଶ୍ନ ପଚାରିବା ଯାହା, ଲଜ୍ଜା ଦେବା ତାହା। ତେଣୁ କନ୍ୟା, ତମେ ଗୋଟେ କାମ କର, ପ୍ରଶ୍ନ ଟିକେ ବଦଳେଇ ଦିଅ, ନହେଲେ ଗୋଟେ କ'ଣ ଜଟିଳିଆ ପ୍ରଶ୍ନ ପଚାର।
କ୍ଷମା କରିବେ ବାବା, ପ୍ରଥମେ ଆପଣ ଏଇ ପ୍ରଶ୍ନର ଉତ୍ତର ଦେଇ ସାରନ୍ତୁ, ତାପରେ ଆମେ ଜଟିଳିଆ ପ୍ରଶ୍ନ ଆଡ଼କୁ ଯିବା।
ତାମାନେ ଉତ୍ତର ଦବା?
ନିଶ୍ଚୟ ବାବା।
ଦବା। ପ୍ରଶ୍ନ ହେଉଛି, ଗୁରୁବାର ସପ୍ତାହରେ ଯେଉଁ 7ଟି ବାର ଅଛି, ଆମେ ପଏଣ୍ଟ କରିବା ଗୁରୁବାର ଉପରେ। ତୁ ତ ପଏଣ୍ଟ ଫୋକସ୍ କର ଗୁରୁବାରକୁ। ଏହି ଗୁରୁବାରକୁ ମହାଲକ୍ଷ୍ମୀଙ୍କ ବାର ବୋଲି କୁହାଯାଏ। କାହିଁକି କୁହାଯାଏ?
କାହିଁକି ବାବା?
ହଁ, ପଚାରିଲେ କହିବି ନା ଆଉ। କାହିଁକି ନା ଏହି ଦିନ ପ୍ରଭୁ ଜଗତର ନାଥ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଗମନ କରନ୍ତି, ଯାହାକୁ ଏକାନ୍ତ ନୀତି ବୋଲି କୁହାଯାଏ। ତୁମେ ବି ଜ୍ଞାନ ଆହରଣ କର ବତ୍ସ। ଯେହେତୁ ଏହି ଦିନ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମଉସା ଶୁଣୁଛନ୍ତି ତ? ଯେହେତୁ ଏହି ଦିନ ପ୍ରଭୁ ଜଗତର ନାଥ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କର ମହାମିଳନ ହୁଏ, ଏହି ଦିନଟିକୁ ହିନ୍ଦୁ ଜାତିର ପ୍ରତ୍ୟେକ ବ୍ୟକ୍ତି ପବିତ୍ର ଦିନ ବୋଲି ମାନିଥାନ୍ତି।
ଓହ, ପ୍ରାଞ୍ଜଳ।
କ'ଣ? ରୁହ, ତମେ ଶୁଖିଲା ଓହ ମାରନି, ତାଳି ଫାଳି ନାହିଁ, ଖାଲି ଓହ। ହଁ, ହଉ,
ମୁଁ ସାଧୁବାଦ ଦେଲି। ଆଉ କିଛି ପଚାରିବ କନ୍ୟା?
ମଣିଷମାନେ ମୃତ୍ୟୁବରଣ କଲେ ଦୁଇ ପାଖରେ ମୁଖାଗ୍ନି ଦିଆଯାଏ, ଠିକ୍ ସେମିତି ଶ୍ରୀମନ୍ଦିରର ସେବକମାନେ ମଲେ ମୁଖାଗ୍ନି ଦିଆଯାଏ। ସେଇ ମୁଖାଗ୍ନିର ଅଗ୍ନି କୋଉଠୁ ଆସେ?
ଏ ପ୍ରଶ୍ନର ଉତ୍ତର ବାବା ପ୍ରେମାନନ୍ଦ ଦେଇପାରିବେ।
ଯାହା ହଉ ଅଣ୍ଡାଳିକି ପାଇଛ ନୁହଁ?
ପାଇଛି।
ଦିଅ।
ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ ଯୋଉଠି ରୋଷେଇ ହୁଏ, ସେଇ ରୋଷେଇ ଘରୁ ହିଁ ଆସିଥାଏ।
ହଁ, ରୋଷ ଘରୁ ଆସିଥାଏ। ଆଉ
ତାଳି ଧର।
ଆଚ୍ଛା ବାବା, ସ୍ୱର୍ଗଦ୍ୱାର ଏକ ପ୍ରସିଦ୍ଧ ସ୍ଥାନ କାହିଁକି?
ବାବା ପ୍ରେମାନନ୍ଦ
ଆଉ ପ୍ରେମ କାହିଁ ଡାକୁଛ?
ଅଛି ସ୍ୱର୍ଗଦ୍ୱାର।
ଆଁ, ଏଟା ଟେଣ୍ଟ।
ନାଇଁ ନାଇଁ, ସ୍ୱର୍ଗଦ୍ୱାର।
ସ୍ୱର୍ଗଦ୍ୱାର।
ହଁ, ସ୍ୱର୍ଗଦ୍ୱାରରେ ଶବଦାହ କଲେ ଆତ୍ମା ସ୍ୱର୍ଗକୁ ଯାଏ।
ହଁ,
କିନ୍ତୁ କାହିଁକି ବାବା?
Entry point, because that is the entry point. ସେଇ ଏଣ୍ଟ୍ରି ପଏଣ୍ଟ ଦେଇ ପ୍ରତ୍ୟେକ ରାତିରେ, ବାବା ଶୁଣୁଥାଅ, ସବୁ ଦେବାଦେବୀ ଡକାଡକି ହେଇକିରି ଶ୍ରୀମନ୍ଦିରକୁ ଆସନ୍ତି। କମ୍ପଲସରି ଡକାଡକି ହେଇ ଆସିବେ, ନହେଲେ ଫାଇନ୍ ପଡ଼ିଯିବ, ବୁଝିଲା କି? ତାପରେ ଜଗନ୍ନାଥଙ୍କ ସହ ବସି ବଳଭଦ୍ର ବି ବସନ୍ତି, ଗୋଟେ କ'ଣ ତାଙ୍କ ମିଟିଂ ଚାଲେ। ପ୍ରତ୍ୟେକ ଦିନ ରାତିର ମିଟିଂ ସରିଗଲା ପରେ ଡିନରରେ ଅବଢ଼ା ଖାଇବେ, ଭୋରୁ ଭୋରୁ ପଳେଇବେ ଆଉ।
ଆଚ୍ଛା ବାବା, ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦକୁ ଅବଢ଼ା ବୋଲି କାହିଁକି କୁହାଯାଏ?
ହଁ,
ଅଛି ଉତ୍ତର ଅଛି।
ଦିଅ, ତମ ପାଖରେ ସବୁ ଅଛି।
ଏ ଶାସ୍ତ୍ର ମୁଁ ଅଧ୍ୟୟନ କରିଛି, କିନ୍ତୁ ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ଆଚ୍ଛା ଆଚ୍ଛା,
ଏଟା ଟିକେ ବ୍ୟାଖ୍ୟା କରି ନ କହିଲେ ଭଲ ଲାଗିବନି।
କର।
ଅ ବଢା
ସନ୍ଧି ବିଚ୍ଛେଦ।
ଅବଢା, ଅବଢାକୁ ମନ ଦେଇ ଶୁଣ, ଅବଢାକୁ କେହି କାହାକୁ ବାଢ଼ିକି ଦିଅନ୍ତିନି।
ତମେ ବାଟିକିରି କାହିଁ କହୁଛ? ଚଲା ଚଲା
ଅବଢା କୁଡୁଆରେ ଯେ କେହି ଲୋକ ହାତ ପୁରେଇ ଅବଢା ଖାଇପାରେ।
ବାସ୍।
ସେଠି ନଥାଏ ଜାତି, ନଥାଏ ଗୋତ୍ର, ନଥାଏ ଉଚ୍ଚ ନୀଚର ଭେଦଭାବ।
ବାବା,
ଆଉ ସେଇଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୋଗ ହଉଛି ଅବଢା।
ଆପଣମାନେ ହିନ୍ଦୁ, ନୈଷ୍ଠିକ ବ୍ରାହ୍ମଣ, ଧର୍ମବାଦୀ, ଶ୍ରୀକ୍ଷେତ୍ର ନିବାସୀ।
ଅଗ୍ନିହୋତ୍ରୀ ଆଗ୍ନିକ ବଶିଷ୍ଠ ଗୋତ୍ର ଋଗ୍ବେଦ।
ଥାଉ ଥାଉ, ବର୍ଷା ଆଇଲାଣି।
ଆଚ୍ଛା, ମୁସଲମାନଙ୍କ ଧର୍ମ ସମ୍ପର୍କରେ ଆପଣମାନଙ୍କର ମତ?
ଧର୍ମୀ,
ଗୋ ହତ୍ୟାକାରୀ,
ପାପି, ଓ ଦୁଷ୍କର୍ମକାରୀ।
ଅପାପୀ,
ତାହେଲେ ଠିକ ଅଛି, ମୋ ସ୍ୱରରେ ସ୍ୱର ମିଶେଇ କୁହନ୍ତୁ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ
ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଆରେ ତାକବୀର,
ଆଲ୍ଲାହୁ ଆକବର।
ଲୋ ଭାଇ, ଲୋ ଭାଇ, ଏମାନେ ମୁସଲମାନ ଲୋ ଭାଇ, ଏମାନେ ମୁସଲମାନ।
ଏ ଅଜୁ ପଣ୍ଡା, ସେ ମୋର ତାର ତାହେଲେ କହୁଛ ଅଷ୍ଟଧାତୁର ଜଗନ୍ନାଥ ମୋର।
ନାଇଁ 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 ନାଇଁ,
ତା ନହେଲେ ସାଲା ବୁଢା ମରିବ, ଟୋକି ମରିବ।
ନାଇଁ,
ହଟ୍, ଭାବୁଛୁ କଣ ଆଣବେ?
ଏ ଭାଇ, ତୁ ପଳେଇ ଯା, ଫୋନ।
ଅଜୁ ପଳେଇ ଯା,
ଜଲ୍ଦି ଯା ରେ।
ଅଜୁ ପଳେଇ ଯା।
ଆରେ କାହା ପଲେଇବ, କାହା ପଲେଇବ?
ତାପରେ ତମ ଜଗନ୍ନାଥକୁ ପାକିସ୍ତାନ ପଠେଇ ଦିଆଯିବ। ତାପରେ ପିସ୍ ପିସ୍ କରି କଟା ହେଇ ତତଲା ନିଆଁରେ ତରଳି ଯିବ ତମ ଜଗନ୍ନାଥ।
ଏଇ!
ଦେବତା।
ए माल आ गए, भागो भागो चाचा।
ଆମେ ହାରିଗଲୁ କଳା ସାଆନ୍ତେ, ହାରିଗଲୁ। ଓ ଓ ଓ।
ଏ ରାଧା, ମୁଁ ବାବାଙ୍କୁ ମେଡିକାଲ ନେଇ ଯାଉଛି, ତୁ ଘରେ ଯିବୁ।